ନମସ୍କାର, ମୁଁ ପ୍ରେମଲତା। ମୋର କବିତା ପାଟିରୁ ବାହାରୁଥିବା ଶବ୍ଦ। ପାଟିରୁ ବାହାରୁଥିବା ଶବ୍ଦ କେବେ ଅସୁମାରୀ ଖୁସିକି ନେଇକି ଚାରିଆଡ଼େ ହସ ଖୁସି, ଆନନ୍ଦ ଉଲ୍ଲାସ ଖେଳିଯାଏ। ସମସ୍ତେ ଖୁସିରେ ଆତ୍ମବିଭୋର ହୁଅନ୍ତି। କିନ୍ତୁ ବେଳେବେଳେ ଶବ୍ଦ ମହାପ୍ରଳୟର ରୂପ ଧାରଣ କରେ। କ୍ଷତ ବିକ୍ଷତ, ଛିନ୍ନଛତ୍ର, ଭଙ୍ଗାରୁଜା କରି ପକାଏ। ଦୁଃଖ, କଷ୍ଟ, ବିଷାଦ, ହତୋତ୍ସାହ ଭରିଯାଏ। ଲୁହକୁ ସାଙ୍ଗ କରି ଭାଙ୍ଗି ପଡ଼ନ୍ତି। ଏଇ ଶବ୍ଦ ପାଇଁ ପୃଥିବୀ କ୍ଷଣ କ୍ଷଣକେ ଆନ ଭଳି। ପ୍ରକୃତରେ ଶବ୍ଦ କେବେ ମଧୁ ଭଳି ମିଠା, ବହୁତ ମିଠା ହୋଇ ଅନେକ ଖୁସି ସୁଖ ବାଣ୍ଟି ଚାଲେ ତ କେବେ କୋଚିଲା ପିତା ଭଳି ତା'ଠାରୁ ବି ଅଧିକ ପିତା ହୋଇଥାଏ। କଷ୍ଟ, ଖାଲି କଷ୍ଟ, ଲୁହ ଦେଇ ଚାଲେ। ଶବ୍ଦ ଜୀବନକୁ ସରସ, ସୁନ୍ଦର, ମଧୁମୟ କରିପାରେ। ଶବ୍ଦ ଯୋଗୁଁ ଅନେକ ଅସଜଡ଼ା ଘର ଯୋଡ଼ି ହୋଇପାରେ। ଅନେକ ପରିବାର ହସ ଖୁସିରେ ଏକାଠି ମିଳିମିଶି ଜୀବନକୁ ବଞ୍ଚିପାରନ୍ତି। କିନ୍ତୁ ବେଳେବେଳେ ଏଇ ଶବ୍ଦ ପାଇଁ ଅନେକ ଘର ଭାଙ୍ଗିଯାଏ। ଆପଣାର ମାନେ ଅଲଗା ହୋଇ ଏଣେ ତେଣେ ରହିବାକୁ ବାଧ୍ୟ ହୁଅନ୍ତି। ଏଇ ଶବ୍ଦ ପାଇଁ ଜଣେ ଅନ୍ୟ ଜଣଙ୍କର ଖରାପ ଚିନ୍ତା କରନ୍ତି, ଅନ୍ୟକୁ କଷ୍ଟ ଦେଇ ଖୁସି ପାଆନ୍ତି। ସତରେ ଆମ ପାଟିରୁ ବାହାରୁଥିବା କଥା ବା ଶବ୍ଦ, ତା'ର ଭୂମିକା ବହୁତ ଆମ ଜୀବନରେ। କହୁଥିବା ଶବ୍ଦକୁ ମାର୍ଜିତ କରିବା, ସବୁବେଳେ ଅନ୍ୟକୁ ଆଘାତ କଲା ଭଳି ଶବ୍ଦ ନ କହିବାକୁ ଚେଷ୍ଟିତ ହେବା। ସମସ୍ତେ ଖୁସି ହେବେ ଯେତେବେଳେ ଆମେ ନିଜକୁ ପରିମାର୍ଜିତ କରିବା। ଆମେ ଖୁସି, ଆମ ଦୁନିଆ ଖୁସି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ କବିତା ସହ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।